ଋଷିକୂଲ୍ୟା ମୁହାଣ ନିକଟରେ ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ପୁରୁଣା ବନ୍ଧ ନିକଟରେ ଥିବା ଋଷିକୂଲ୍ୟା ମୁହାଣ ଅଞ୍ଚଳରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ଓ ପରିବେଶ ସୁରକ୍ଷାକୁ ନେଇ ବେଳାଭୂମିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଟେଶ୍ୱର ଶୈବପୀଠ ନିକଟସ୍ଥ ସମୁଦ୍ର ବେଳାଭୂମି ଓ ଶୈବପୀଠଠାରୁ ସମୁଦ୍ର ବେଳାଭୂମିର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ୍ କ୍ଲବ, ରମ୍ଭା ଗାୟତ୍ରୀ ଶକ୍ତିପୀଠ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନରେ 2 ଘଣ୍ଟା ଶ୍ରମଦାନ କରାଯାଇ ପଲିଥିନ୍, ଛିଣ୍ଡା ଚପଲ, ଛିଣ୍ଡା ଜାଲ, ଅଡ଼ିଆ, ଆଇସ୍କ୍ରିମ୍ ଓ ବିଭିନ୍ନ ଖାଦ୍ୟ ଖୋଳକୁ ନେଇ ଖୋଲା ସ୍ଥାନରେ ପୋଡ଼ି ନଷ୍ଟ କରିଦିଆଯାଇଥିଲା। ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପରିବେଶ ସ୍ୱଚ୍ଛତା ରଖିବାକୁ ସଚେତନତା କରାଯାଇଥିଲା। ଦିଗଦର୍ଶନ ୟୁଥ୍ କ୍ଲବ ସଭାପତି ଉମାକାନ୍ତ ବେହେରା, ସମ୍ପାଦିକା ବିଜୟଲକ୍ଷ୍ମୀ ମହାକୁଡ଼, ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ପଞ୍ଚାନନ ଖଟୁଆ, ରାଜେନ୍ଦ୍ର କୁମାର ଜେନା, ଲମ୍ବୋଦର ମହାନ୍ତି, ଉଦୟନାଥ ତରାଇ, ଶେଷଦେବ ବେହେରା, ଉମାକାନ୍ତ ସାହୁ, ତାରକେଶ, ବନ ବିଭାଗ ପକ୍ଷରୁ ବି କୃଷ୍ଣା, ରାଜେଶ କୁମାର ବେହେରା, ଜି କୃଷ୍ଣା, ପି ସୋମନାଥ ରାଓ, କୁନା ବେହେରା, ପ୍ରକାଶ କୁମାର ସାହୁ, ଦୀନବନ୍ଧୁ ବେହେରା, ଆଶୀର୍ବାଦ ବେହେରା, ଡବ୍ଲ୍ୟୁ କେଦାର, ବି ବାବାଜୀ, ଏମ୍ ହିମେଶ ପ୍ରମୁଖ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ ଦିଗ୍ଦର୍ଶନ ୟୁଥ୍ କ୍ଲବ ସମ୍ପାଦିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼ା। ଆଜି ଆମର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆୟୋଜକ ହୋଇଥିଲା, ଯାହାକି ପ୍ରସିଦ୍ଧ ଆମ ଗଞ୍ଜାମ ବ୍ଲକର ପ୍ରସିଦ୍ଧ ଶୈବପୀଠ ବଟେଶ୍ୱରରୁ ମୁଖ୍ୟ ରାସ୍ତା ଏବଂ ତାହାର ଉଭୟ ପାର୍ଶ୍ୱ, ସମୁଦ୍ର କୂଳର ଉଭୟ ପାର୍ଶ୍ୱ ଧରି ଆମର ଆଜି ସଫେଇ ହେଇଥିଲା। ଏବଂ ଏଥିରେ ରମ୍ଭା ଗାୟତ୍ରୀ ପରିବାର ଏବଂ ଆମର ବନ ବିଭାଗ ମାନେ ସହଯୋଗ କରିଥିଲେ। ତଥା ଏହି ଆମର ଆଜି ମୁଖ୍ୟ କାରଣ ହେଉଛି ସଫେଇ କରିବାର, ଯାହାକି ଆମେ ଆସୁଥିବା ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆଜି ସଫେଇ କରୁଛୁ। ଏବଂ ମୋର ଏହା ଆହ୍ୱାନ ରହିଲା କି ସମସ୍ତଙ୍କୁ ଯେ ଆମେ ଯେମିତି ଆଜି ଗୋଟିଏ ଦିନ ସଫେଇ କଲୁ ସେମାନଙ୍କ ସୁରକ୍ଷା ପାଇଁ, ଆପଣମାନେ ମଧ୍ୟ ସେମିତି ପ୍ରୟାସ କରନ୍ତୁ ଏବଂ ସେମାନଙ୍କ ସୁରକ୍ଷା କରନ୍ତୁ।
ଗଞ୍ଜାମରୁ ସମର୍ଥ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।